ୱାଟକୋ ମ୍ୟାନେଜରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ରାଉରକେଲା ୱାଟକୋ ମ୍ୟାନେଜର ଇଞ୍ଜିନିୟର ସୁଭାଷ ଚନ୍ଦ୍ର ରାଉତଙ୍କୁ ୱାଟକୋ ଡିଭିଜନ ପକ୍ଷରୁ ଗତକାଲି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ରାଉତ ରାଉରକେଲାରେ ବିଗତ ପାଖାପାଖି 2 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଏହି 23 ମାସରେ ସେ ରାଉରକେଲା ପିଏଚ୍ଡିଓ ପରେ ୱାଟକୋ ଡିଭିଜନରେ ସେ ତାଙ୍କର କାର୍ଯ୍ୟନିର୍ବାହ କରିବାରେ ଜଣେ ଦକ୍ଷ ଇଞ୍ଜିନିୟର ରୂପେ ରାଉରକେଲାରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କରି ସମୟରେ ବିଶ୍ୱକପ୍ ହକି ସମେତ ରାଉରକେଲାରେ ପାନୀୟ ଜଳ ଯୋଗାଇବା ଓ ସମଗ୍ର ରାଜ୍ୟରେ 2023 ମାର୍ଚ୍ଚ ମାସ ସୁଦ୍ଧା ରାଉରକେଲା ୱାଟକୋ ଡିଭିଜନ ରାଜସ୍ୱ ଆଦାୟରେ ସପ୍ତମ ସ୍ଥାନରେ ରହିବା ଆଉ ଏକ ସଫଳତା ଆଣିଦେଇଛି। ତାଙ୍କରି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ରାଉରକେଲା ୱାଟକୋ ଡିଭିଜନରେ ଆୟୋଜିତ ଏହି ଉତ୍ସବରେ ଡିଭିଜନ ପକ୍ଷରୁ ଜିଏମ୍ ୱାଟକୋ ଇଞ୍ଜିନିୟର ଆଦିଲ ମହମ୍ମଦ, ସୁଦର୍ଶନ ଦାସ, ସେକ୍ସନ ଅଫିସର ନିହାର ରଞ୍ଜନ ପଣ୍ଡା, ଶଶିକାନ୍ତ ସ୍ୱାଇଁ, ଅକ୍ଷୟ କୁମାର ମହାରଣା, ଉର୍ମିଳା ରାଉତ, ଗୌରୀଶଙ୍କର ତ୍ରିପାଠୀ ଉପସ୍ଥିତ ଥିବାବେଳେ ୱାଟକୋ ସବଡିଭିଜନ ପକ୍ଷରୁ ଇଞ୍ଜିନିୟର ଆଦିଲ ମହମ୍ମଦ, ଇଞ୍ଜିନିୟର କ୍ଷୀରୋଦ କୁମାର ବେହେରା, ଇଞ୍ଜିନିୟର ଶ୍ରୀଧର ପଟ୍ଟନାୟକ, ଇଞ୍ଜିନିୟର ପ୍ରଦୀପ କୁମାର ମହାପାତ୍ର, ଇଞ୍ଜିନିୟର ଦୁଷ୍ମନ୍ତ ତରାଇ, ଉଷାରାଣୀ ଲୁଗୁନ, ଇଞ୍ଜିନିୟର ନିକୁଞ୍ଜ ବିହାରୀ କାଲୋ, ଇଞ୍ଜିନିୟର ଭବତରଣ ମିଶ୍ର ଉପସ୍ଥିତ ରହି ଶ୍ରୀ ରାଉତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିପୂର୍ବରୁ ଇଞ୍ଜିନିୟର ଶ୍ରୀ ରାଉତ କଟକ, ସମ୍ବଲପୁରରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରୂପେ କାର୍ଯ୍ୟ କରୁଥିଲେ। ସେହିପରି ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହିତ ରାଉରକେଲା ୱାଟକୋ ଡିଭିଜନର ଉର୍ମିଳା ରାଉଳ ଡ୍ରାଫ୍ଟସମ୍ୟାନଙ୍କୁ ମଧ୍ୟ ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।